ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋଉ ପ୍ରିୟାକୁ। ତ ଦେଖନ୍ତୁ, ନିଦ କଥା କହିଲା ବେଳକୁ ନିଦ ଆସିଲା, ମାନେ ହାଇ ଆସିଲା, ସରି। କ'ଣ ହେଇଛି କି, ଯେଉଁ ଶିବରାତ୍ର ବାସି ଦିନ ମୁଁ ଯାହା ବି ନିଦରେ ଯାହା ବି ବ୍ଲଗ୍ ବନେଇଥିଲି, କହିଥିଲି ଯାହା ହେଲେ ବି ଆପଣମାନଙ୍କୁ ବ୍ଲଗ୍ ଦେବି ବୋଲି, ତ କହି ସିନା ଦେଇଛି, ଯାହା ନିଦ ବାଉଳାରେ କାମ ସହ ଭିଡ଼ିଓଟାକୁ ଯେଉଁ କଣ୍ଟିନ୍ୟୁ କରିଛି, କେମିତି ଖାଲି ନିଦ ଉପରେ ହିଁ ମୋତେ ବହୁତ ନିଦ ଲାଗୁଛି ଆଉ ପେସେନ୍ସ ନାହିଁ, ଗୋଡ଼ ପେନ୍ ହେଉଛି, ସବୁ ଏଇ ଭିଡ଼ିଓରେ ଅଛି, ଆପଣମାନେ ପାଇବେ। ଆଉ କେହି ବି ଖରାପ ଭାବିବେନି। ନିଦ ଉପରେ ମୋତେ ବହୁତ ନିଦ ଲାଗୁଥିଲା, ଯେହେତୁ ଶିବରାତ୍ର ଦିନ ଗଲା, ରାତି ଗଲା, ତାର ଖରାବେଳ ବି ହେଇଗଲାଣି, ସେ ଖରାବେଳ ବି ହେଇଗଲାଣି, ଯେହେତୁ ମୋତେ ନିଦ ଲାଗୁଥିଲା। ତ ସେଥିର ବ୍ଲଗ୍ଟି କି 10 ମିନିଟ୍ କି 15 ମିନିଟ୍ର ବ୍ଲଗ୍ଟି ଭାବୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। କେହି ବି ତ କମେଣ୍ଟରେ ଆସିକି କମେଣ୍ଟ କରୁନାହାନ୍ତି, କମେଣ୍ଟ ବକ୍ସକୁ ଆସିକି କମେଣ୍ଟ କରୁନାହାନ୍ତି କି ଆଜିକି କେତେ ବହୁତ ଦିନ ହେଲାଣି 100 ସବସ୍କ୍ରାଇବର୍ ବି ହେଇନି, 100 ସବସ୍କ୍ରାଇବର୍ ବି ହେଇନି। ଆଉ ପ୍ଲିଜ୍ ନା, ପ୍ଲିଜ୍ ମୋ ପାଇଁ ଟିକେ ମୋର ୟୁଟ୍ୟୁବରେ ଆଗ୍ରହ ଆଣିବା ପାଇଁ ଆପଣମାନେ କରନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନିହାତି ଆପଣମାନଙ୍କୁ ମୋ ଭିଡ଼ିଓରେ କିଛିଟା ତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ତ ଆପଣମାନ ଯେଉଁଠୁ ବି ମୋର ବ୍ଲଗ୍ ଦେଖୁଛନ୍ତି, ସେଇଠିର ଯିଏ ବି ବ୍ଲଗ୍ ଦେଖୁଛନ୍ତି, ସେ ଆପଣମାନଙ୍କ ସେପଟେ ଗରମ ହେଲାଣି କି ନାହିଁ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆମର ଏଇଠି ବହୁତ ଗରମ ହେଲାଣି। ତ ନେକ୍ସଟ ଥର କହିଥିଲେ ପ୍ରିନ୍ସ ଏସି ଆଣିବେ ବୋଲି, ଏଥର ବି ସମ୍ଭବ ହେଇପାରିବନି ବୋଲି ଭାବୁଛି। ଦେଖିବା କ'ଣ ହେଉଛି ଗରମର କଥା। ଏସି ଆଣିବେ କି କୁଲର୍ ଆଣିବେ କି କ'ଣ ଆଣିବେ ମୁଁ ତ ଜାଣିନି ଆଗକୁ କ'ଣ ହେବ। ତ ଗରମ ବହୁତ ହେଉଛି। ତ ମୋର ଗୋଟେ ଏ ଭିଡ଼ିଓ ପଡ଼ିଲା ବେଳକୁ ମାନେ ଆମ ନଣନ୍ଦ, ମାନେ ଆମ ଝିଅ ପଳେଇ ଆସିଥିବେ କାଲିକି। ତ ମୋ ନଣନ୍ଦ ଯେତେ ଦିନ ରହିବେ ସେତେ ଦିନ ତ ବ୍ଲଗ୍ ଦେବି, କିଛି ନା କିଛି ତ ବ୍ଲଗ୍ ଦେବି ମୁଁ, ମାନେ ମୋ ଟାଇମ୍ ବାହାର କରିକି କିଛି ନା କିଛି ବ୍ଲଗ୍ ଦେବି ଆଉ ଟାଇମ୍ ସେଟିଂ କରିକି ଭିଡ଼ିଓକୁ ଏଡ଼ିଟ୍ କରିବି, ସବୁ ତ କରିବି। କିନ୍ତୁ ଆପଣମାନଙ୍କର ଭଲ ପାଇବା ନହେଲେ କ'ଣ ସମ୍ଭବ ହେଇପାରିବ? ମୋର ପରିଶ୍ରମର ଫଳ ନେବା ହେଲେ ଆପଣମାନେ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ସେଇ କମେଣ୍ଟକୁ ତ ମୁଁ ଜଗିଛି। ନୂଆ ଚ୍ୟାନେଲଟେ ଖୋଲିଛି, ତ ଯଦି ଆପଣମାନଙ୍କର ମାନେ ମୁଁ ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍ସଟା, ସେଇଟା ବ୍ଲଗ୍ ଯେଉଁ ହେଇଛି, ମୁଁ ସେଇଟା କଣ୍ଟିନ୍ୟୁ କରନ୍ତି। କିନ୍ତୁ ଯେହେତୁ ଏ ବ୍ଲଗ୍ରେ ସବୁ ମୁଁ ପକେଇଲିଣି ନା, ସେ ବ୍ଲଗ୍ ସେ ଚ୍ୟାନେଲକୁ ଯିବାକୁ ଇଚ୍ଛା ହେଉନି ଆଉ। ତ ପ୍ଲିଜ୍ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ବି ଖରାବେଳେ ଶୋଇନି, ନିଦ ପ୍ରଚୁର ଅଛି। ସେଥିପାଇଁ ଏଇ ବ୍ଲଗ୍ରେ ଯାହାକି ବି ମୁଁ ନିଦ ବିଷୟରେ କହିଛି, ମୁଁ କାମ କରିପାରିବିନି କହିଛି, ମୁଁ ପାରିବିନି କହିଛି, ଯାହାକି ଭୁଲ ଯଦି କହିଥିବି ଆପଣମାନଙ୍କୁ, ନିଦ ଜଣେ 2 ଦିନ ନିଦରେ ନ ରହିକି କେମିତି ମାନେ କେମିତି ଦେଖାଯାଉଛି ତା'ର ଇଏଟା ଆପଣମାନେ ମୋର ଏଇ ଭିଡ଼ିଓରେ ପାଇବେ। ଆଉ ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓଟିକୁ ଭଲ ପାଇବା ଦେବେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରନ୍ତୁ। ହେଇ
ଦେଖୁଥିବେ, ଏଇ ଭିଡ଼ିଓ ହେଉଛି ମାନେ ଶିବରାତ୍ରିର ସକାଳର ଭିଡ଼ିଓ। ତ ମୁଁ ସକାଳୁ ଦେଖୁଥିବେ, ମୁଁ ଏଇଠି କ୍ଷୀର ଚା କରିବା ପାଇଁ କ୍ଷୀର ବସେଇଛି। ଏଇପଟେ ଭିଡ଼ିଓ ମାନେ ଆରମ୍ଭ କରିସାରିଲିଣି। ଆଉ କ'ଣ କ'ଣ କହିଛି ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଭାବିବେ ଇଏ କ'ଣ ବାୟାଣୀ ହେଇଗଲା କି? ସେମିତି ମାନେ ନିଦ ଫୁଲ୍ ଆସିଲେ ସେମିତି ବାୟାଣୀ ପରିକା ଲାଗେ। ତ ଆଗକୁ କ'ଣ ଭିଡ଼ିଓ ରହୁଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କୁହନ୍ତୁନି, ମୁଁ ଟିକେ ବିଜି ରହିବି ବୋଲି କାମ ମାନେ ବିଜି ରହିଲେ ଆଉ ନିଦ ଲାଗିବନି ବୋଲି ମୁଁ କାମ କଲେ ଇଆଡ଼େ ଖାଇନି ନା, ହାଲିଆ ଲାଗୁଛି। କ'ଣ କରିବି, ହାଲିଆ ଲାଗୁଛି। କାମ ଯଦି କରିବି ଶୋଇପଡ଼ିବାକୁ ଇଚ୍ଛା ହେଉଛି।
ଏଠି କେମିତି ଦେଖାଯାଉଛି ନା? ମୁଁ 4ଟା 5ଟା 6ଟା ଭିତରେ ରୋଷେଇ ସାରିଦେବି। 6ଟା 7ଟା ହେଲା ବେଳକୁ ତାରାଟା ଦେଖିଦେଇ ଆଉ ଫ୍ଲାଟ୍। ଭାଇ ନମସ୍କାର, ମମି କହିଦେଇ ଖାଇବାକୁ ଦବ, ସବୁ ଖାଇବ ଯିଏ ଯୁଆଡ଼େ।
କୁହନ୍ତୁନି, ଯାହା ତ ନିଦ ଲାଗୁଛି ଛାଡ଼, କ'ଣ କରିବି, ନିଦ ଲାଗୁଛି, ଶୋଇବା ନାହିଁ, ତାରା ଦେଖିଲେ ହିଁ ଶୋଇବାର। 3 ବର୍ଷ ହେଲା ଅଭ୍ୟାସ ହେଇଗଲାଣି। ଆଉ କାଲି ମୋର ପେଟ ଗରମ ହେଇଯାଇଥିଲା, ଯେହେତୁ ଖାଇଲେ ନିଦ ଲାଗିବ ବୋଲି ମୁଁ ଗୋଟେ 10ଟାକୁ ଖାଇବା ପିଲା, ମୁଁ କ'ଣ 9ଟା ଅଧେରୁ ରୋଷେଇ କରିଦେଲିଣି, 10ଟାକୁ ଖାଇବା ପିଲା ମୁଁ ଖାଇଲି ଏବେ ଘଣ୍ଟେ ଅଧକୁ, କାହିଁକିନା ମୋତେ ନିଦ ଲାଗିବ ବୋଲି। ଏବେ ତ ନିଦ ଲାଗିଲାଣି, ତା ପାଇଁ କ'ଣ ଗୋଟେ ଆରେଞ୍ଜମେଣ୍ଟ କରିବାର ଅଛି, ନହେଲେ ଶୋଇ ହେଇଯିବ।
ଚାଲନ୍ତୁ, ଟିକେ ପରେ ଦେଖାଉଛି କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ମୁହଁ ଧୋଇକି ଆସିଲି, ଫ୍ରିଜ୍ ସଫା କରିବି। ସେଥିପାଇଁ ସବୁଦିନ କ୍ଷୀର ଛିଣ୍ଡି ଯାଉଛି ବୋଲି ଏବେ ଯେ କ୍ଷୀର ଇଏ କରିଦେଇଛି। ଏ ବୋଇତାଳୁ ଅଛି, ମୁଁ ପୋଡ଼ ପିଠା କରି ହେଇକି ରହିଗଲିଣି, ଆଉ କରିପାରୁନି। ଆଜି କରିଥାନ୍ତି, ଆଜି ପୁରା ମୁଡ଼୍ ଭଲ ନାହିଁ। ଲୁଣକୁ ଚିନି ବୋଲି ପକେଇ ସେଥିପାଇଁ କଲିନି। ଟିକେ ଅଧା କାମ କରିକି ଆପଣମାନଙ୍କୁ ଦେଖାଉଛି। ଅଧା କାମ କରିସାରି ମଳିଆ ହେଇଛି ଯେ କହିବାକୁ ନାହିଁ। ଆଉ ଇଆଡ଼େ ନିଦ ଲାଗୁଛି, ଇଆଡ଼େ କାମ କରିବାକୁ ଇଚ୍ଛା ହେଉନି। କ'ଣ କରିବା, ବାଧ୍ୟ ହେଇ ତ କରିବାକୁ ପଡ଼ିବ। ଫ୍ରିଜ୍ଟା କାଢ଼ିଲିଣି ମାନେ ପୁରା ସଫା ନ କଲେ ମୋତେ ଭଲ ଲାଗିବନି। ଯାଉଛି ସଫା କରିଦେବି। ଇଆଡ଼େ ଆଖିରେ ଆଖିଏ ନିଦ। ଚାଲନ୍ତୁ, ଟିକେ ପରେ ଦେଖାଉଛି। ଦେଖନ୍ତୁ, କେମିତି ମଳିଆ ହେଇଯାଉଛି। ମୁଁ ଆକୁ ଏବେ ସଫା କରିବି। ଦେଖୁଥିବେ, କ୍ଲିନ୍ ହେଇଗଲା ଏବେ। ଏପଟେ ବି ଏବେ ଏହା ସବୁ ଧୁଆ ଧୁଇ କରିବି। ସବୁ ପଡ଼ିଛି ଧୁଆ ଧୁଇ। ଆପଣମାନଙ୍କୁ ମୁଁ କହିଥିଲି ଫ୍ରିଜ୍ ସଫା କରୁଛି ବୋଲି। ଫ୍ରିଜ୍ ସଫା କରୁଛି, ଏସବୁ ଗନ୍ଧିଆ ହେଇଅଛି, କେମିତି ହେଇଅଛି ଦେଖୁଥିବେ। ମୁଁ ତାକୁ ଏବେ ସଫା କରିବି, ପୁରା କ୍ଲିନ୍ କରିବି। ତାପରେ ସେଇଟା ଆଣିଲେ, ଏଇଟା ସେତିକି ଧୋଇ ଆଣିଲା ବେଳକୁ ଏ ଶୁଖି ଯାଇଥିବ। ତ ଶୁଖି ଯାଇଥିବ, ଶୁଖିଗଲା ପରେ ଷ୍ଟାଣ୍ଡ ଯେଉଁଠି ସେଇଠି ଷ୍ଟାଣ୍ଡ ରଖିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଦେଖୁଥିବେ, ଏଇ ଯାକ ତାର ଇଏ ପେପର୍ ଯାକ ପକାଇବାରେ ପୋଛା ପୋଛାକୁ କରିଦେଲି, ମଳିଆ ହେଇଥିଲା ଯେଉଁ। ମୁଁ ଏବେ ସେ ଯାକ ଧୁଆ ଧୁଇ କରିକି ଆଣିଲା ପରେ ଆପଣମାନଙ୍କୁ ଦେଖାଉଛି।
ଦେଖୁଥିବେ, ସବୁ ଧୁଆ ଧୁଇ ସରିଗଲା ମୋର। ତ ଚାଲନ୍ତୁ, ପୋଛାପୋଛି କରି ରଖିବି। ତେବେ ଏଇଠି ଆଣିକି ମୁଁ ରଖିସାରିଲିଣି, ତ ଏବେ ପୋଛାପୋଛି କରିବା। ଏବେ ଦେଖୁଥିବେ ମୋ ମୁହଁକୁ କେମିତି ପାଣି ମାରି ମାରି ମୁଁ କାମ କରୁଥିବାର। ତ ଆଗକୁ କ'ଣ କହୁଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
ଆପଣମାନେ ଦେଖିଥିବେ, ଫ୍ରିଜ୍ ମୁଁ ସଫା କରିକି ତାପରେ ଲୁଗା, ମାନେ ମୋର ଲୁଗାପଟା ବାଲ୍ଟିରେ ବତୁରେଇଥିଲି, ତାକୁ ଧୋଇଲି। ଘର ସଫା କଲି। ଘର ଅସନା ହେଇଥିଲା। ଏ ରୁମ୍ଟା ସବୁ କେମିତି ଟେକା ଟେକି କରି ଅସନା ହେଇ ପଡ଼ିଥିଲା, ସବୁ ରଖିଲି। ତ ଏବେ ଯିବି ଲୁଗା ଶୁଖେଇବାକୁ। ହାତଟା ମାରୁଛ।
ଆପଣମାନେ ଏଇଠି ଦେଖୁଥିବେ, ମୁଁ କେମିତି ଟାୟାର୍ଡ଼ରେ କହି କହି ଗଲେଣି। ମୋତେ ଏଇ ଭିଡ଼ିଓ ଦେଖିଲେ ହିଁ ହସ ଲାଗେ, ତ ମୁଁ ଖାଲି ହସୁଛି, ଏ ଭିଡ଼ିଓ ଦେଖୁଛି ଆଉ ହସୁଛି। ତ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କେମିତି ଘର ସଫା କଲି ଦେଖନ୍ତୁ।
ଗନ୍ଧିଆ ଥାଏ, ଖାଲି ମାଛଟା ହିଁ ଏଇଟା ସଫା କଲେ। ଏଇଠି ଲୁଗାପଟା ଗନ୍ଧିଆ, ଏ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଆକୁ ସଫା କଲେ। ଦେଖୁଥିବେ, ଥାକ ବି ସାଇଜ୍ କଲି। ସବୁ ସରିଲା। ଏବେ ଟିକେ ଘୋଡ଼େଇକି ଯିବା, କ'ଣ ଯେ ଚା କରିବା, ରୋଷେଇ ସାରିଦେବା। ରୋଷେଇ ସାରିଦେଲେ ସବୁ କାମ ସରିଯାଇଥିବ। ସନ୍ଧ୍ୟା ସନ୍ଧ୍ୟା ଦେବା, ତାରା ଦେଖିବା, ଆଉ ମମି କହିବେ ଖାଇବାକୁ।
ନିଦ ପାଇଁ ଏସବୁ କାମ କରିବାକୁ ପଡ଼ିବ, ଘର ବି ସଫା ରହିବ। ନହେଲେ ମୁଁ ବାକି ଆଉ କେଉଁ ଦିନ କରିଥାନ୍ତି, କିନ୍ତୁ ମୋତେ ନିଦ ପାଇଁ ଏସବୁ ଆଜି ହିଁ କରିବାକୁ ପଡ଼ିଲା। ତ ମୋ ଆଖି ଦେଖି ଆପଣମାନେ ଜାଣୁଥିବେ। ଚାଲନ୍ତୁ, ଚା କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଦେଖୁଥିବେ, ମୁଁ ଚା କରିବି ବୋଲି କହିକି ଚା କରିବାକୁ ପଳେଇ ଆସିଲି। ସେ ଦିନ ମୋ ମାନେ ମୋ ମୁହଁର ମାନେ ମୋ ମୁହଁ କେମିତି ଦେଖାଯାଉଥିଲା, ମୁଁ ସେଇଟା ଖାଲି ଭାବୁଛି। ଆଉ ଆଈର ମୋର ଏଇଠି ଚା ପିଉଥିଲୁ, ଆଉ କେମିତି ନିଦ ଅଳସ ଅଳସେଇ ହେଉଥିଲି ଦେଖୁଥିବେ ଭିଡ଼ିଓରେ। ଆଖି ମିଟି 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 କରୁଥିଲି। ତ ଆଗକୁ କ'ଣ ହେଉଛି ଦେଖନ୍ତୁ।
ଆଜି ପୁରା ବେଫାମ ଖାଇ ନାହିଁ ଘରେ। ଏବେ ତ ପରିବା କିଛି ନଥିଲା, ତ ଆଉ ହାଲିଆ ହେଇକି ଆଳୁ ଭଜା, ଭାତ, ଡାଲି କରିଦେଲି। ଏବେ ଆଉ ଦୁଇଟା ମୋର କଟନ୍ ଶାଢ଼ୀ ବତୁରେଇଥିଲି, ସେ ଧୋଇଲି। ଏବେ ତ ଦୁଇଟା ଯାକ ବସି ଭାତ ଭଜା, ଏ ସରି, ଡାଲି ଭଜା। ମୁଁ ଏବେ ଯିବି ସେ ଶୁଖେଇ ଦେଇକି ଆସିଲେ ଏ ଯାକ ଫେର ପୁଣି ଏପଟେ ଭାତ, ଡାଲି, ଭଜା ଆଣିକି ରଖିଦେଲେ ସେପଟେ ନେଇକି ଯାଇକି ସେ ଯାକ ସବୁ ପୋଛାପୋଛି, ଧୁଆଧୁଇ କରିଦେବି। କରିଦେଇକି ସନ୍ଧ୍ୟା ଦେବି ମୋର। ସନ୍ଧ୍ୟା ଦେଲା ପରେ ଯାଇ 7ଟା ହେବ। 7ଟା ହେଲେ ମୁଁ ଶୋଇବି ଶାନ୍ତିରେ। କେମିତି ଟିକେ ଶୋଇଲେ ମୋତେ ଶାନ୍ତି ଲାଗିବ। 10ଟା ଉଠିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କରିପାରିବି ନାହିଁ ଜାଣିନି, କି ଭିଡ଼ିଓ ଏଇଠି ଏଣ୍ଡ କରିବି କି ଜାଣିନି। ଦେଖିବା ଆସିଲେ କ'ଣ ହେଉଛି। ମୋ ରୁମ୍ ଦେଖିଲେ ଆଜି କେମିତି ସବୁ ସଫା ସବୁ କରିଦେଇଛି। ଏ ବାରି ଘର ବି ସଫା କରିଦେଲି। ବହୁତ ହାଲିଆ ଲାଗୁଛି। ଏବେ ଯିବି ସେଠି ଶୁଖେଇଦେବି। ଆହୁରି ପ୍ରିନ୍ସଙ୍କର ପ୍ୟାଣ୍ଟ ସାର୍ଟ ଅଛି, ଆଉ ଧୋଇବିନି। ବହୁତ ଆଜି କାମ ହେଇଗଲା। ଚାଲନ୍ତୁ, ଆଉ ସଫା କରିବିନି। କାଲି ପହରଦିନ ଆଡ଼ୁ ସଫା କରିବି। ପୁରା 2 ଦିନ ପୁରା ଗାଢ଼ ନିଦରେ ଶୋଇବି। କାଲି ଫେର ପୁଣି ପ୍ରିନ୍ସ ସକାଳୁ ପଳେଇବେ 7ଟାରୁ, ପୁଣି 6ଟାରୁ ଉଠିକି ଗାଧୋଇ ପାଧୋଇ କଲେ ଯିବୁ ମନ୍ଦିର। ମନ୍ଦିର ଯାଇକି ଆସିଲେ ତାଙ୍କେ ଯିବେ ହେରି। ଛାଡ଼ନ୍ତୁ, କାଲିର କଥା କାଲି ଅଛି। ଏବେ ମୁଁ ଯାଉଛି ଲୁଗାପଟା ଶୁଖେଇଦେବି। ଅନ୍ଧାର ହେଇଗଲା, ଉପରକୁ ଯାଇପାରିବିନି। ଯାଉଛି ଲୁଗାପଟା ଶୁଖେଇଦେବି, ତାପରେ ଆସିକି କଥା ହେବି ଆପଣମାନଙ୍କ ସହିତ।
ଏବେ ମୋର ରୋଷେଇ ବୋଷେଇ ସବୁ ପୋଛା ପୋଛି ସରିଲା। ଗ୍ୟାସ୍ ସରିଗଲା, ଗ୍ୟାସ୍ ଆଣି ଲଗା ହେଲା, ଭଜା ହେଲା, ଅଧା ଭଜା ହେଇଥିଲା। ଗ୍ୟାସ୍ ଅଣା ହେଲା, ଗ୍ୟାସ୍ ଲଗେଇକି ଭଜାଟା ହେଲା। ଭଜାଟା ହଉ ହଉ ଗ୍ୟାସ୍ ପୋଛାପୋଛି କରିଦେଲି, ସବୁ ବତୁରେଇ ଦେଇଛି। ଯଦି ପାରିବି ତ ଖାଇବାକୁ ଦେବି, ନହେଲେ ମମି ଦେବେ। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି ଏମିତି। ଏ ଆଣ୍ଠୁରୁ ଆଉ ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ଆଉ କିଛି ନାହିଁ। ଏତେ ଜୋରେ ପେନ୍ ହେଉଛି, କହିବାକୁ ନାହିଁ। ତ ଚାଲନ୍ତୁ, ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି, 2 ଦିନର ବ୍ଲଗ୍। ତ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ସେମାନେ ଗୋଟିଏ ଗୋଟେ ଲାଇକ୍, ଗୋଟିଏ ଗୋଟିଏ ସେୟାର ଆଉ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ପୁଣି ମୋ ଭାଣିଜୀ ଆସିବା ଖୁସିରେ ତ ମାନେ କାଲିର ବ୍ଲଗ୍ ଯାହା ବି ଷ୍ଟାର୍ଟ କରିବି।
ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା।